Good morning students. ଆଜି ଆମେ ଟେନ୍ସ ବାବଦରେ ଆଲୋଚନା କରିବା। ଆମେ ଦେଖିଥାଉ ଯେ ଆମର ଛାତ୍ରମାନେ, ଆମର ଷ୍ଟୁଡେଣ୍ଟସ୍ ଗୁଡ଼ାକ ଟେନ୍ସ ଆଉ ଟାଇମ୍କି ସମାନ ବୋଲି ବୁଝସନ୍, ଏହା ଗୋଟେ ସମାନ କନସେପ୍ଟ ବୋଲି ବୁଝସନ୍। କିନ୍ତୁ ଏହା ଏକ ସମାନ କନସେପ୍ଟ ନୁହେଁ, ବରଂ ଏହା ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ, ପରସ୍ପର ପରିପୂରକ ଅଟେ। କାରଣ ଯଦି ଗୋଟେର ଅଭାବ ହେବା ବୋଲେ ଆଉ ଗୋଟିଏ ମିନିଂଲେସ୍ ହୋଇଯାଇଥାଏ। ଯଦି ଟେନ୍ସର ଯଦି ଅଭାବ ହେଲା ବୋଲେ ଟାଇମ୍ର ମିନିଂଲେସ୍ ହୋଇଯାଇଥାଏ ଏବଂ ଟାଇମ୍ର ଯଦି ଅଭାବ ହେବ ବୋଲେ ଟେନ୍ସର ମିନିଂଲେସ୍ ହୋଇଯାଇଥାଏ। ତେଣୁକରି ଏହା ଗୋଟେ ମୁଦ୍ରା ଦୁଇ ପାର୍ଶ୍ୱ ସଦୃଶ। ତେବେ ଏଇ ଟେନ୍ସ ଗୋଟେ ଅଲଗା ଅଲଗା ଜିନିଷ। ତେବେ ଦେଖମା ଯେ ଟେନ୍ସଟା କାଣା ଆଉ ଟାଇମ୍ଟା କାଣା। ପହଲା ଦେଖମା ଯେ ଟାଇମ୍ଟା କାଣା। ଟାଇମ୍ ହେଉଛି ଏକ ପ୍ରକାର ବୃହତ ବ୍ରଡେଷ୍ଟ କନସେପ୍ଟ, କାରଣ ଏହା ନିରବଚ୍ଛିନ୍ନ ଭାବରେ ଚାଲି ଚାଲି ଚାଲିଥାଏ, ଏହାକୁ ଆମେ ଭାଙ୍ଗି ନି ପାରୁ। ନିରବଚ୍ଛିନ୍ନ ଭାବରେ ଚାଲିଥାଏ। ଏହା minute, hour, day, week, month, year, generation to generation ଭାବରେ ଚାଲିଥାଏ। ତେଣୁକରି ଏହା ଏକ ପ୍ରକାର ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ। ଏହି ଟାଇମ୍କୁ ମୁଖ୍ୟତଃ ଆମେ ତିନି ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ପ୍ରେଜେଣ୍ଟ ଟାଇମ୍, ଆଉ ଗୋଟେ ହେଲା ପାଷ୍ଟ ଟାଇମ୍, ଆଉ ଗୋଟେ ହେଲା ଫ୍ୟୁଚର ଟାଇମ୍। ତାପରେ ପଲେ ଆମେ ଦେଖମା ଯେ ଟେନ୍ସଟା କାଣା। What is the tense? Tense ମାନେ କାଣା? ଟେନ୍ସ ମାନେ ଆମେ ଜାଣିଛୁ ଓଡ଼ିଆ କାଳ। ଟାଇମ୍ ମାନେ ସମୟ ଯେନ୍ତା, ଟେନ୍ସ ମାନେ ହେଉଛି କାଳ। ଟାଇମ୍ ଅନୁସାରେ ଆମେ ତୁଳନା କର୍ମା ଟେନ୍ସ କେ ବେଲେ ଦେଖମା ବୋଲେ ଏହା ଗୋଟେ ନେରୋ କନସେପ୍ଟ, ଏକ କ୍ଷୁଦ୍ରତର ଧାରଣା ଅଟେ, କାରଣ ଏହା ଏକ କେତେକ ନିର୍ଦ୍ଦିଷ୍ଟ ସମୟ ଉପରେ ନିର୍ଭର କରୁଥାଏ। ଏହା ସମୟ ଅନୁସାରେ ଭାର ପରିବର୍ତ୍ତନ ହୁଏ, ତେଣୁକରି ଏହାକୁ ଟେନ୍ସ ବୋଲି କହିସୁଁ। ଏ ଟେନ୍ସକେ ମୁଖ୍ୟତଃ ଦୁଇ ଭାଗରେ ମଡର୍ଣ୍ଣ ଇଂଲିଶ ଗ୍ରାମାର ଅନୁସାରେ, ମଡର୍ଣ୍ଣ ଇଂଲିଶ ଗ୍ରାମାର ଅନୁସାରେ ଏଇ ଟେନ୍ସକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। କିନ୍ତୁ ମଡର୍ଣ୍ଣ ଇଂଲିଶ ଗ୍ରାମାର କହୁଛି ଯେ ନାଇଁ ନ, ଫ୍ୟୁଚର ଟେନ୍ସ ହିଁ ନାଇଁ ନ ଇଂଲିଶ, ଏହା ଫ୍ୟୁଚର ଟାଇମ୍ ଅଛି। କାରଣଟା କାଣା? ଫ୍ୟୁଚର ଟେନ୍ସ ନେଇ ତାର କାରଣ ହେଉଛି ଯେ ତାର କୌଣସି ପ୍ରକାର ଭାର୍ବ ହିଁ ନାହିଁ। ତାକୁ କାଣା ବ୍ୟବହାର କରିବା ପାଇଁ କୌଣସି ପ୍ରକାର ଭାର୍ବ ନେଇନ, ତାକୁ ଏକ୍ସପ୍ରେସ୍ କରିବା ପାଇଁ କୌଣସି ପ୍ରକାର ଭାର୍ବ ନେଇ। ତେଣୁକରି ଇଂରାଜୀ ଗ୍ରାମାରରେ, ମଡର୍ଣ୍ଣ ଇଂଲିଶ ଗ୍ରାମାରରେ ଫ୍ୟୁଚର ଟେନ୍ସ ନେଇନ, ଫ୍ୟୁଚର ଟାଇମ୍ ଅଛି। ତା ମୁଖ୍ୟତଃ ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅନୁସାରେ ମଧ୍ୟ ଫ୍ୟୁଚର ଟାଇମ୍କୁ ଆମେ ଏକ୍ସପ୍ରେସ୍ କରିପାରିଥାଉଁ। ଏବଂ ସାଧାରଣ ଭାବେ ଆମେ ସବୁ ଆଲୋଚନା କରିସାରିଲା ପରେ ଜାଣିପାରମା ଯେ ଏଇ ଟେନ୍ସ, ଏଇ ସମସ୍ତ ଟେନ୍ସ ଆଉ ସମସ୍ତ ଟାଇମ୍କୁ ଚାରିଟି ଫର୍ମରେ ଭାଗ କରାଯାଇଛି। ଗୋଟେ ଫର୍ମ ହେଉଛି ସିମ୍ପଲ୍ ଫର୍ମ, ଆଉ ଗୋଟେ ହେଉଛି ପ୍ରୋଗ୍ରେସିଭ ଫର୍ମ, ଆଉ ଗୋଟେ ହେଉଛି ପରଫେକ୍ଟ ଫର୍ମ, ଆଉ ଗୋଟେ ହେଉଛି ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମ। ହେଲା, ଏଇ ସମସ୍ତ ଟେନ୍ସକୁ ମୁଖ୍ୟତଃ ଚାରୋଟି ଫର୍ମରେ ଭାଗ କରାଯାଇଛି। ଗୋଟେ ହେଲା ସିମ୍ପଲ୍ ଫର୍ମ, ଆଉ ଗୋଟେ ହେଲା ପ୍ରୋଗ୍ରେସିଭ ଫର୍ମ, ଆଉ ଗୋଟେ ହେଲା ପରଫେକ୍ଟ ଫର୍ମ, ଆଉ ଗୋଟେ ହେଲା ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମ। ତାହେଲେ ଦେଖମା ଯେ ସିମ୍ପଲ୍ ଫର୍ମଟା କାଣା। ସିମ୍ପଲ୍ ଫର୍ମଟା ହେଉଛି ଅନିଶ୍ଚିତ କାଳ। ଅନିଶ୍ଚିତ କାଳ, ଯେଉଁ ସମୟରେ ଆମେ ଅନିଶ୍ଚିତ କାଳ ହେଉଥିବା, ଅନିଶ୍ଚିତ କାଳ କ୍ଷେତ୍ରରେ ଆମେ ସିମ୍ପଲ୍ ଫର୍ମକେ ବ୍ୟବହାର କର୍ମା। ଆଉ ପ୍ରୋଗ୍ରେସିଭ ଫର୍ମ କେନେ ବ୍ୟବହାର କର୍ମା? ପ୍ରୋଗ୍ରେସିଭ ଫର୍ମକେ ଆମେ ସେ ଜାଗାରେ ବ୍ୟବହାର କର୍ମା ଯେନେ କାର୍ଯ୍ୟଟି ଅପୂର୍ଣ୍ଣ ଥିବ। ଏ କାର୍ଯ୍ୟଟି ଅପୂର୍ଣ୍ଣ ଥିବା ଜାଗାରେ ହିଁ ଆମେ କାଁ କର୍ମା? ପ୍ରୋଗ୍ରେସିଭ ଫର୍ମ ବି ବ୍ୟବହାର କର୍ମା। ପରଫେକ୍ଟ ଫର୍ମ କେନେ ବ୍ୟବହାର କର୍ମା? ପରଫେକ୍ଟ ଫର୍ମ ଅପୂର୍ଣ୍ଣ କାଳ, ଅପୂର୍ଣ୍ଣ କାର୍ଯ୍ୟଟି ଯେତେବେଳେ ଅପୂର୍ଣ୍ଣ ତ ପ୍ରୋଗ୍ରେସିଭ, କିନ୍ତୁ ପରଫେକ୍ଟଟା ପୂର୍ଣ୍ଣ କାର୍ଯ୍ୟରେ, ପୂର୍ଣ୍ଣ କାର୍ଯ୍ୟ କ୍ଷେତ୍ରରେ ଆମେ କାଁ କର୍ମା? ପରଫେକ୍ଟ ଫର୍ମକେ ବ୍ୟବହାର କର୍ମା। କିନ୍ତୁ ପରଫେକ୍ଟ ପ୍ରୋଗ୍ରେସିଭ କେନେ ବ୍ୟବହାର କର୍ମା? ପରଫେକ୍ଟ ପ୍ରୋଗ୍ରେସିଭ ପୂର୍ଣ୍ଣ ଏବଂ ଅପୂର୍ଣ୍ଣ କାଳରେ ହିଁ ପରଫେକ୍ଟ ପ୍ରୋଗ୍ରେସିଭ ବ୍ୟବହାର କର୍ମା। ଏ ହେଉଛି ଆମର ସାଧାରଣ କନସେପ୍ଟ କହିଲି। ତାପରେ ପ୍ରେଜେଣ୍ଟ ଟେନ୍ସ ଅଲଗା ଗୋଟେ ଭିଡ଼ିଓ ବନାଇବି, ତାପରେ ଆମର ପାଷ୍ଟ ଟେନ୍ସ ଆଉ ଗୋଟେ ଭିଡ଼ିଓ ବନାଇବି, ଫ୍ୟୁଚର ଟେନ୍ସ ବାବଦରେ ଅନ୍ୟାନ୍ୟ ଭିଡ଼ିଓ ବନାଇବି। ଏହା ଖାଲି ଜଷ୍ଟ କନସେପ୍ଟ, ଟେନ୍ସ ଆଉ ଟାଇମ୍ ଭିତରେ କନସେପ୍ଟଟା କାଣା ତାହା ବୁଝାଇଲି।